ମୋ ଜୀବନ ପ୍ରତି ବିପଦ ଅଛି। କଲେଜ ଆଗରେ ମୋତେ ଧମକ ମିଳିଛି। ମୁଁ ସତ ସହିତ ଅଛି, ମୁଁ ଡରିବି ନାହିଁ। ଶ୍ରଦ୍ଧାଞ୍ଜଳିକୁ ଖୋଜାଯାଉ, ସେ କୁଆଡ଼େ ଗଲା। ଦରକାର ପଡ଼ିଲେ ଆଇନ ଏବଂ ପୋଲିସର ଦ୍ୱାରସ୍ଥ ହେବି। ସମୟ ଆସିଲେ ସବୁ ସତ ଲୋକଙ୍କ ସାମ୍ନାକୁ ଆସିଯିବ।
ସମସ୍ତଙ୍କୁ ଫେସ୍ କରିଛି from the beginning and I will fight from the last, from the ending.
ପୁଣି ଏମିତି କିଛି କହି ଚର୍ଚ୍ଚାରେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ମଙ୍ଗଳବାର ଜେଲରୁ ସର୍ତ୍ତମୂଳକ ଜାମିନ ପାଇ ବାହାରିବା ପରେ ଆଜି ଦ୍ୱିତୀୟ ଥର ପାଇଁ ନିଜ ଲ ପରୀକ୍ଷା ଦେବା ପାଇଁ ସେ କ୍ୟାପିଟାଲ ଲ କଲେଜରେ 9ଟା ସମୟରେ ପହଞ୍ଚିଥିଲେ। ଗଣମାଧ୍ୟମ ସାମ୍ନାକୁ ଆସି ସେ ଆଜି କିଛି ଏମିତି କହିଛନ୍ତି, ଯାହା ପୁଣି ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ସେ କହିଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ମୋତେ କିଛି ଯୁବକ କଲେଜ ସାମ୍ନାରେ ଧମକ ଦେଇଛନ୍ତି। ପୁଣି ମୋ ନାଁରେ ମିଛ କେସ୍ ଦେଇ ମୋତେ ଫସାଇବା କଥା ସେମାନେ କହିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଏହା ଯଦି ସତ ହୁଏ, ତେବେ ମୁଁ କୋର୍ଟ ଓ ପୋଲିସର ଦ୍ୱାରସ୍ଥ ହେବି। ମୁଁ ସତ ସହିତ ଅଛି ଓ କେଉଁ କଥା ମୋତେ ଡରାଇ ପାରିବ ନାହିଁ। ଏହା ସହିତ ସେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲା ଓ ତାକୁ କାହିଁକି ଖୋଜା ଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସତ ସାମ୍ନାକୁ ଆସିବ ଓ ଖୁବ୍ ଶୀଘ୍ର ସବୁକିଛି ଲୋକଙ୍କ ସାମ୍ନାକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ସେ କେଉଁ ସତ ବିଷୟରେ କହୁଛନ୍ତି? ପ୍ରକୃତରେ କଣ ବଡ଼ବଡ଼ିଆଙ୍କ ହାତ ଏଥିରେ ରହିଛି କି, ନା ଅନ୍ୟ କେଉଁ ବିଷୟରେ ଅର୍ଚ୍ଚନା ଆଗକୁ ଲୋକଙ୍କ ସମ୍ମୁଖକୁ ଆଣିବେ ବୋଲି ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅର୍ଚ୍ଚନା ପୁଣି ନିଜ ଉତ୍ତରରେ ଅନେକ ପ୍ରଶ୍ନ ଯୋଡ଼ିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ସେ ପୁଣି କେଉଁ ବୟାନ ରଖୁଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।